ଏବେ ଆସନ୍ତୁ ଦେଖିବା ଗୋଟିଏ ପୋଲ ସମ୍ପର୍କିତ ରିପୋର୍ଟ, ଯାହାକୁ ନେଇ ଏବେ ବିହାରରେ ଜୋରଦାର ଚର୍ଚ୍ଚା, ଯାହାକୁ ଦେଖିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଗତ ମାସେ ତଳେ ଏହାର ଉଦ୍ଘାଟନକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। ଆଉ ଏବେ ଏହି ପୋଲ ପର୍ଯ୍ୟନ୍ତ ପହଞ୍ଚିବା ବି ମୁସ୍କିଲ। କାହିଁକି, ଆସନ୍ତୁ ଦେଖିବା।
ଏ ପୋଲର ଉଦ୍ଘାଟନ ବେଶ୍ ତାମଝାମରେ ହୋଇଥିଲା। ଏହାକୁ ଜିଲ୍ଲା ଜିଲ୍ଲା ମଧ୍ୟରେ ଦୂରତା ଦୂର କରିବା ବାଲା ପୋଲ କୁହାଯାଉଥିଲା। ଏବେ କିନ୍ତୁ ଏହା ଉପରେ ଚାଲିବା ମୁସ୍କିଲ, କାରଣ ଏବେ ତାର ଚାରିକଡ଼େ କେବଳ ପାଣି ଆଉ ପାଣି। ଆସନ୍ତୁ ପ୍ରଥମେ ଦେଖିନେବା ମାତ୍ର 30 ଦିନ ଭିତରେ ପୋଲର ଦୁଇ ଅବସ୍ଥାର ଚିତ୍ର। ଦୁଇଟି ଯାକ ଚିତ୍ର ଦେଖନ୍ତୁ, ମାତ୍ର 30 ଦିନ ଭିତରେ ଏହାର ରୂପ କିଭଳି ବଦଳିଗଲା ଭଲ ଭାବେ ଦେଖିନିଅନ୍ତୁ। ପ୍ରଥମ ଚିତ୍ର 16 ଜୁନ 2020ର, ଯେତେବେଳେ ଏହି ପୋଲକୁ ଉଦ୍ଘାଟନ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଉ ଦ୍ୱିତୀୟ ଚିତ୍ର ହେଉଛି 15 ଜୁଲାଇ 2020ର। ଆଉ ଏତେବେଳକୁ ଏହାର ଆପ୍ରୋଚ ରୋଡ ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇସାରିଛି। ମାତ୍ର 30 ଦିନ ଭିତରେ ଗଣ୍ଡକ ନଦୀର ତୀବ୍ର ଧାରା ଆପ୍ରୋଚ ରୋଡକୁ ଭସାଇ ନେଇଯାଇଛି। ଅର୍ଥାତ୍ ଏହି ଆପ୍ରୋଚ ରୋଡ ସହ ଧୋଇଯାଇଛି ଚମ୍ପାରଣ, ତିରହୁତ ଓ ସାରଣ ସମେତ ଅନେକ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବ୍ୟବସ୍ଥା।
जिसमें शासन प्रशासन को आगाह किया गया था कि अगर आप 24 घंटा या 48 घंटा के अंदर में इस पुल पे कार्य नहीं कराते हैं तो यह पुल ध्वस्त हो सकता है। और यही हुआ, 23 घंटा के अंदर में, मेरे कहने के 23 घंटा के अंदर में यह पुल ध्वस्त हो गया और सारण चंपारण का जो रोड था वह बाधित हो गया।
पहले उद्घाटन हो रहा है, पानी का दबाव ज़्यादा होने के कारण ये पुल टूट गया है और लोगों को आने जाने में अब परेशानी हो रही है। वहाँ लिंक ही खत्म हो गया है लाला छपरा जाने के लिए या मुजफ्फरपुर।
ଆମେ ଆପଣଙ୍କୁ କହି ରଖୁଛୁ, ଗତ ମାସରେ ଅର୍ଥାତ୍ 16 ଜୁନରେ 264 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ପୋଲକୁ ନିଜେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କର ଆଶା ଥିଲା ବର୍ଷ ବର୍ଷର ଅପେକ୍ଷାର ଅନ୍ତ ହେବ, ଅନେକ ଜିଲ୍ଲାବାସୀଙ୍କ ସ୍ୱପ୍ନ ପୂରଣ ହେବ। କିନ୍ତୁ ବାସ୍ତବତା କ'ଣ ତାହା ଏବେ ସମସ୍ତଙ୍କ ସାମ୍ନାରେ ଅଛି। ପୋଲ ଧୋଇଯିବା ସହ ଏବେ ଏହାକୁ ନେଇ ଜୋର ଧରିଛି ରାଜନୀତି। ବିଜେପି ବିଧାୟକ ମିଥିଲେଶ ତିୱାରୀ ଏ ପ୍ରସଙ୍ଗ ବିଧାନସଭାରେ ଉଠାଇବାକୁ କହିଛନ୍ତି। ଆଉ ଆରଜେଡି ଏହାର ନିର୍ମାଣକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି।
मैं पूछना चाहता हूं कि कैसा पुल बना कि इसका जोड़ने वाला अप्रोच रोड ध्वस्त हो गया बाढ़ की वजह से, चंपारण को जोड़ने वाला रोड ध्वस्त हो गया बाढ़ के। मैं मांग करता हूं, मैं सरकार से मांग करता हूं कि इस पर सीबीआई जांच बैठाया जाए कि किस तरह की मांग क्या है और उन ठेकेदारों पर कार्रवाई हो।
ଏବେ ଚିନ୍ତା କରିବା କଥା ଯେ ଯେଉଁ 1440 ମିଟର ଦୀର୍ଘ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଓ ଉଦ୍ଘାଟନ ନିଜେ ମୁଖ୍ୟମନ୍ତ୍ରୀ କରିଥିଲେ, ସେଥିରେ ଏତେ ଅବହେଳା କିପରି ହେଲା? ପ୍ରଥମ ବର୍ଷା ହିଁ ନିର୍ମାଣର ପ୍ରକୃତ ଅବସ୍ଥାକୁ ସମସ୍ତଙ୍କ ସାମ୍ନାକୁ ନେଇ ଆସିଲା। ଏବେ ଆପ୍ରୋଚ ରୋଡ ଧ୍ୱସ୍ତ ହେବା ପରେ ଉଠିଛି ଅନେକ ପ୍ରଶ୍ନ। କ'ଣ ଏହାର ନିର୍ମାଣରେ ନିମ୍ନମାନର ସାମଗ୍ରୀ ବ୍ୟବହାର ହୋଇଛି? କ'ଣ ଏଥିରେ ସମସ୍ତ ମାନଦଣ୍ଡକୁ ଅଣଦେଖା କରାଯାଇଛି? କ'ଣ ଏହାର ନିର୍ମାଣକାରୀ ବନ୍ୟା ଆଶଙ୍କାକୁ ଅଣଦେଖା କରିଥିଲେ? ମହାସେତୁର ଏ ଦୁର୍ଦ୍ଦଶା ବିହାରରେ ଦୁର୍ନୀତିର ସ୍ତର ସମ୍ପର୍କରେ ଅନେକ ଦିଗ ସାମ୍ନାକୁ ଆଣିଛି। Bureau report, news 18 Odia.